ଆଉ ଏବେ କହିଲୁ କି ଯେତେ ମତ୍ସ୍ୟଜୀବୀ ଅଛନ୍ତି ସମସ୍ତଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ଯେଉଁମାନେ ସମୁଦ୍ର ଭିତରେ ଚାଲି ଯାଇଛନ୍ତି ସେମାନେ ଫେରି ଆସିବେ, ଏଟା ଇନସିଓର କରିବା ପାଇଁ ସବୁ କଲେକ୍ଟରମାନଙ୍କୁ କୁହାହେଇଛି। ଆଜି ସନ୍ଧ୍ୟାରେ ସବୁ କଲେକ୍ଟରମାନେ ନିଜ ନିଜ ଜିଲ୍ଲାରେ ମିଟିଂ କରୁଛନ୍ତି। ଜିଲ୍ଲାସ୍ତରୀୟ ଅଫିସର ସେଠି ରହିବେ, ବିଡ଼ିଓ ମାନେ ରହିବେ, ତହସିଲଦାର ମାନେ ରହିବେ, ଆଉ ପଞ୍ଚାୟତିରାଜ ସଂସ୍ଥାର ପ୍ରତିନିଧିମାନେ ଥିବେ, ଆଉ ଆମର ବି ଫିଲ୍ଡ ଅଫିସର ଥିବେ, ଜନପ୍ରତିନିଧିମାନଙ୍କ ବି ଇଏ ମାନେ ଥିବେ। ତ ସେମାନେ ରହିକି ଆଜି ପୁରା ପ୍ରସ୍ତୁତି କରିବେ। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସାଇକ୍ଲୋନିକ୍ ସିଚୁଏସନ୍ ସୃଷ୍ଟି ହେବ ସଦର୍ନ ଓଡ଼ିଶା କିମ୍ବା ନର୍ଦର୍ନ ଆନ୍ଧ୍ରପ୍ରଦେଶ ଜାଗାରେ। ସେ ସାଇକ୍ଲୋନ୍ର ତୀବ୍ରତା କେବେ ହେବ, କାଲି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ଆମେ ଟିକେ ଆଉ କ୍ଲିୟର ସୂଚନା ଦେଇପାରିବୁ। କିନ୍ତୁ ଯାହା ମାନ୍ୟବର ମନ୍ତ୍ରୀ କହିଲେ, ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତ ଅଛି, ସବୁ ଜିଲ୍ଲାପାଳମାନେ ସବୁ ବ୍ୟବସ୍ଥା କରିସାରିଛନ୍ତି। ଆଉ ଗୋଟେ ଆପଣ ଦେଖୁଛନ୍ତି କି ଗୋଟେ ନୂଆ ପ୍ରୋବ୍ଲେମ୍ ସୃଷ୍ଟି ହେଲାନି, ସାର୍ ଯାହା କହିଲେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍, ଗଜପତିର ଅସୁବିଧା ହେଇଗଲା, ଅନ୍ୟ ଜାଗାରେ ବି ଅସୁବିଧା ହୋଇଯାଉଛି, ତା ପାଇଁ ପ୍ରସ୍ତୁତ କରାହେଇଛି। ଆଉ ଗୋଟେ ଅର୍ବାନ୍ ଫ୍ଲଡ଼ିଂ, ବର୍ଷା ହେଲେ ମାନେ ସହରରେ ଗୋଟେ ବନ୍ୟା ଭଳିଆ ପରିସ୍ଥିତି ହେଇଯାଇଛି, ସେଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ତା ପାଇଁ ଯେଉଁ ପମ୍ପ ସେଟ୍ ଅନ୍ୟାନ୍ୟ ଜିନିଷର ବ୍ୟବସ୍ଥା କରିବାର ଅଛି ସେଟା କରିବେ। ଆପଣମାନଙ୍କୁ ଆମେ ସବୁବେଳେ ଯାହା
ଅପଡେଟ୍ ହେବ।
ଅପଡେଟ୍ ହେବ ଜଣାଇବି, କିନ୍ତୁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବାକୁ ମୁଁ ଚାହୁଁଛି, ଆମେ ସତର୍କ ରହିବା କଥା କିନ୍ତୁ ଭୟଭୀତ ହେବା କଥା ନୁହେଁ। ଆଉ ବେଳେବେଳେ କ'ଣ ହେଉଛି, ଆପଣମାନେ ଅନ୍ୟ ବିଶେଷଜ୍ଞମାନଙ୍କୁ ବି ପଚାରିବାରେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଏମିତି ପଚାରନ୍ତୁ ନାହିଁ କି ମାନେ ଏଭଳିଆ ଭୟଭୀତ କରିଦେଉଛନ୍ତି, ବାରମ୍ବାର ଦେଖିକି ଆସୁଛି ଆଉ ତାପରେ କିଛି ହେଉନି, ତାର ଗୋଟେ ପ୍ରତିକୂଳ ପ୍ରଭାବ ପଡ଼ିବ। ଲୋକ ଭାବିବେ କି ଏଇଟା ସବୁବେଳେ କହୁଛନ୍ତି ଆଉ କିଛି ହେଉନି। ଏଇଟା କ'ଣ ହୁଏ, ଲୋକଙ୍କ ଭିତରେ ଗୋଟେ ଇଏ ଆସିଯାଏ କି ନାଇଁ ନାଇଁ ଏଇଟା ଏମିତି ଖାଲି କହୁଛନ୍ତି। ଟିକେ କ୍ରେଡିବିଲିଟି ବି ତାଙ୍କର ଦେଖିଥାନ୍ତୁ। ଆଉ ଯାହା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଛି, ତାର ମାନେ ହେଲା କି ଡିଜାଷ୍ଟର ବିଷୟରେ ସୂଚନା ଦେବେ SRC office. ମୁଁ ଦେଇପାରେ, ମୋର ଅଫିସରମାନେ ଦେଇପାରିବେ, କିମ୍ବା ଯାଉ ବିଶେଷ ହେଲେ ମାନ୍ୟବର ମନ୍ତ୍ରୀ କହିବେ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ।